ନୂତନ ଶିକ୍ଷକ ଭବନ କାର୍ଯ୍ୟାଳୟ ଗୃହ ଉଦ୍ଘାଟନ। ରାୟଗଡ଼ା ଜିଲ୍ଲା ବିଷମକଟକ ମିନି ଷ୍ଟାଡିୟମ ନିକଟରେ ନୂତନ ଶିକ୍ଷକ ଭବନ କାର୍ଯ୍ୟାଳୟ ଗୃହ ଉଦ୍ଘାଟନରେ ଆଜି ରବିବାର ଦିନ ଶିକ୍ଷକ ଭବନ ସଭାଗୃହଠାରେ ଶିକ୍ଷକମାନଙ୍କ ପାଇଁ ନୂତନ ଗୃହ ପ୍ରତିଷ୍ଠାରେ ପ୍ରଥମେ ଶ୍ରୀ ଶ୍ରୀ ସତ୍ୟନାରାୟଣ ପୂଜା କରି ଶୁଭାରମ୍ଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ଶ୍ରୀ ସୁଧୀର କୁମାର ଦାସ ଓ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ଶିକ୍ଷକ ବିଭାଗର ସଭାପତି ଶ୍ରୀ ଶରତ ଚନ୍ଦ୍ର ଆଚାର୍ଯ୍ୟ ଓ ସମ୍ପାଦକ ବିଶ୍ୱନାଥ ନିମାଲପୁରୀଙ୍କ ପରିଚାଳନାରେ ହୋଇଥିଲା। ଏଥିରେ ବିଷମକଟକ ବ୍ଲକର ସମସ୍ତ ଅଗ୍ରଣୀ ଶିକ୍ଷକ ଓ ଶିକ୍ଷୟିତ୍ରୀ ସଦସ୍ୟମାନେ ମଧ୍ୟ ଯୋଗଦାନ କରି ଉଦ୍ଘାଟନ କାର୍ଯ୍ୟରେ ସହଯୋଗ କରି ଆଗେଇ ନେଇଥିଲେ। ସମସ୍ତ ଶିକ୍ଷକମାନେ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ଏଥିରେ ଶ୍ରୀ ମନ୍ତ୍ରୀ ଶିକ୍ଷକ ଭବନ ଉଦ୍ଘାଟନ ଉପରେ କିଛି ଅଭିଭାଷଣ ଦେଇଥିଲେ। ଏହି ଶିକ୍ଷକ ଭବନ ଉଦ୍ଘାଟନ ଗୃହଠାରେ 200ରୁ ଅଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ହୋଇ ଶ୍ରୀ ସତ୍ୟନାରାୟଣଙ୍କ ପ୍ରସାଦ ସେବନ କରିଥିଲେ। ଶେଷରେ ଶିକ୍ଷକ ବିଶ୍ୱନାଥ ନିମାଲପୁରୀ ଏହି ଶିକ୍ଷକ ଭବନ ମଞ୍ଚ ପରିଚାଳନା କରିବା ସହ ଶିକ୍ଷକ ବାଲକୃଷ୍ଣ ରାଜୁ ଧନ୍ୟବାଦ ଜଣାଇଥିଲେ। ବିଷମ କଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।
ଆଜି ନୂତନ ଶିକ୍ଷକ ଭବନ ବିଷୟରେ କିଛି କହିବେ?
ଇଏ ହେଉଛି ପ୍ରଥମ କରି ଆମ ଜିଲ୍ଲାର, ରାୟଗଡ଼ା ଜିଲ୍ଲାର ପ୍ରଥମ ଶିକ୍ଷକ ଭବନ ଆଜି ଉଦ୍ଘାଟିତ ହୋଇଛି। ମାନ୍ୟବର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଉପଦେଷ୍ଟା ସୁଧୀର କୁମାର ଦାସଙ୍କ ଅନୁଦାନ ବା ସେମାନଙ୍କର ଆଶୀର୍ବାଦରୁ ଆଜି ଆମର ଏହି ଶିକ୍ଷକ ଭବନଟି ପ୍ରତିଷ୍ଠିତ ହୋଇପାରିଛି ଏବଂ ତାଙ୍କୁ ଆମର ଅନେକ ଅନେକ ଶିକ୍ଷକ ସମାଜ ତରଫରୁ, ବିଷମକଟକ ବ୍ଲକ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ ଆଶା ରଖିଛୁ, ଏଇ ଅସମ୍ପୂର୍ଣ୍ଣ କିଛି କାମ ରହିଛି, ଆଶା ରଖିଛୁ ସେଇ ଦୁଇ ଏମ୍ଏଲ୍ଏ ବା ମନ୍ତ୍ରୀ ଏବଂ ସୁଧୀର ଭାଇନାଙ୍କଠୁ ଆଶା ରଖିଛୁ, ବାଉଣ୍ଡ୍ରି ୱାଲ୍ ପାଇଁ ଆଶା ରଖିଛୁ। ସେତିକି ହେଇଗଲା ଆମର ଅନେକ କାମ ହେଇଗଲା ବୋଲି ଆମେ ଭାବିବୁ।
ମୋ ନାଁ ବିଶ୍ୱନାଥ ନିମାଲପୁରୀ। ମୁଁ ବିଷମଗଡ଼ ଏନ୍ପିଏସ୍ ସଂଘର ସାଧାରଣ ସମ୍ପାଦକ। ଏଇ ଯେଉଁ ଶିକ୍ଷକ ଭବନ ଆଜି ମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ ହେଲା, ଏହା ଆମ ପାଇଁ ବହୁ ଗର୍ବ ଆଉ ଗୌରବର ବିଷୟ। ଶିକ୍ଷକ ଭବନଟିଏ ଆମର ହେବା ପରେ ଆମର ଶିକ୍ଷକମାନଙ୍କର ଯେଉଁ ରହିବା, ଯିବା ଆସିବା ଅସୁବିଧା ହେଉଥିଲା ଟ୍ରେନିଂ ସମୟରେ, ସେହି ସମୟରେ ଏଇଠି ରହିବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ।